ହଉ ହଉ ହଉ। ଏଠି ପାଳଙ୍ଗ ଶାଗ ପାଇଁ ମସଲା ସଜଡ଼ା ସଜଡ଼ି କଲେଣି। ଆଉ ବଡ଼ ବୋଉ ଆମର ଗାଧୋଇ ପାଧୋଇ ଆସି ରୁଟି ଖାଇବେ। ରୁଟି, ଚିନି, ଅମୁଲ ନା କ'ଣ? ବଡ଼ ବୋଉଙ୍କ ଦାନ୍ତରେ ହେଉନି, ଭେଦେଇ ଖାଇବ ନା କ'ଣ? ବଡ଼ଙ୍କ ଦାନ୍ତରେ ହେଉନି ତ ଭେଦେଇକି ଖାଇବେ। ତ ଏବେ ଚାଲନ୍ତୁ ଆମ ଘରକୁ ଯିବା, ଦେଖିବା କ'ଣ ସବୁ ହେଉଛି। ତ ଆମର ରୋଷେଇ ପାଇଁ ସ୍ୱାତି ତାର ମସଲା ସଜଡ଼ା ସଜଡ଼ି କଲାଣି। ତ ବୋଉ ଆମର କ'ଣ ଏଇ ଜରିଟା ଆଜି ଖୋଲୁଛନ୍ତି? ମାଛଟା କ'ଣ ମୁଁ ତ ଚିହ୍ନିନି। କି ମାଛ ବା?
ବାଳିଆ ମାଛ।
ବାଳିଆ ସୋଦୁଛ କ'ଣ? ହେଁ ବୋଉ?
ବାଳିଆ ମାଛ ନା?
ମାଛର ନାଁ ସେଇଆ ବୋଉ, ମାଛର ନାଁ ସେଇଆ। ଦେଖିକି ଆଙ୍ଗୁଳି କଟିବ ବୋଧେ। ତାଜା ମାଛଟା ନୁହଁ?
ଏ ପୋଖରୀରେ ଧରା ହଉଛି।
ପୋଖରୀ?
ଏଇ ପୋଖରୀରେ ଧରା ହେଇନି ଏଇ।
ହଉ ହଉ ହଉ, ଠାକୁରଙ୍କୁ ଡାକିବେ।
ଆମର ସାର୍ ବେଶୀ ମାଡ଼ଗୋଳ ଶିଖିଲା ସେ ଟୋକା, ଖାଲି ଲକ୍ଷ୍ମୀ ପାଖରେ ସେ ଚେନାଲି।
କି ମାଡ଼! ଭାଇ ଭଉଣୀ କି ମାଡ଼ ଗୋଳ! ସେ ଆଉ ସେତିକି ପଳେଇଲା।
କେହି ଶିଖିଲେ ନା ସେଇ ଶିଖିଲା।
ଏଠି ନାନୀ ଆମର ଶୋଇଛନ୍ତି। ତ ଏବେ ମୁଁ ଆମ ଘରକୁ ପଳେଇ ଆସିଛି, ମାନେ ଆମ ରୋଷେଇ ଘରେ। ଆମର ଭାତ ବି ଏବେ ହେଇସାରିଲାଣି। ତ ଭାତ ଆମର ଗଳା ଆରମ୍ଭ ହେଇଯାଇଛି। ତ ଆମର ଏବେ କ'ଣ ହବ? ପନିର ତରକାରୀ, ଡାଲି ବଘରା ହବ। ସାଥି ଛୁଙ୍କ ମାରିଛି, ମାନେ ଏରିଆ କମ୍ପଉଛି। ଛିଟକୁଛି କ'ଣ ବେ ଏତେ ଜୋରେ? ଇଏ କ'ଣ? ତା ବେମାର ଏ ଭୂତ ଫୂତ ଆଇଲା ବୋଧେ। ଓହୋ, ଏମିତି ହେଲା। ଡାଲି ଆମର ବଘରା ହେଇଗଲା। ଡାଲି ଆମର ହେଇଯାଇଛି। ପନିର ଭଜା ଭଜି ଆରମ୍ଭ ହେଇଗଲାଣି। ହଳଦୀ ଟିକେ ପକେଇଲୁ ନା ଲୁଣ ଟିକେ ପକେଇଲୁ ନା ତେଲରେ? ତ ଆମର ଆଜି ପନିର ଆଉ ମାଛ ବି ହବ, ପନିର ବି ହବ। ତ ପନିର ପାଇଁ ଆମର ମସଲା କଷାକଷି ପୁରା ସାଥି କରିଦେଇଛି। ପୁରା ଚିକେନ ପୁରା କଷିଲା ଭଳିଆ ପୁରା ମସଲାକୁ ବୁଲେଇ ଦେଉଛି। ଖାଉ ଖାଉ। ସାଥିରେ ପୁରା ରୋଷେଇ ମାନେ କଡ଼େଇ ପୁରା ହଲେଇ ଦଉଛି। ଆମର ଏବେ ପନିର ପଡ଼ିକି ପୁରା କଷାକଷି ହେଉଛି। ପୁରା ଚିଲି କ'ଣ ପନିର ଭଳିଆ ପୁରା ଦେଖାଯାଉଛି, ପୁରା ଚିଲି ପନିର ଭଳିଆ। ଖାଲି କଷା ହବ ଆଉ ପନିର ତା ସାଙ୍ଗେ ଡାଲି ଆଉ। ତ ପନିର ତରକାରୀ ପୁରା ରେଡ଼ି। ଏତେ ଆମର ଘର ତିଆରି ମସଲା ପକାଇ ଦେଉଛି, ବୋଉଙ୍କ ହାତର ତିଆରି ମସଲା। ତ ଆମର ଇଏ କେଉଁ ମାଛ? ବୋଉ ତ କହୁଥିଲେ କ'ଣ ବାଳିଆ ମାଛ ବୋଲି। ତ ସ୍ୱାତି ଏଠି ଆମର କଢ଼େଇ ବସେଇ ସାରିଲାଣି ତେଲ ଗରମ କରିବା ପାଇଁ। ତ ବାଳିଆ ମାଛ ହେବ। ମୋତେ ମାନେ ଶୋଧିଲା ଭଳିଆ ଲାଗୁଛି ମାଛ ନା, ସତ କଥା। ତ ମାଛ ପୁରା ସାଂଘାତିକ ପ୍ରକାର ଫୁଟୁଛି, କହିବାର କଥା ନାହିଁ। ସ୍ୱାତି ଆମର କୋଉଠି ଅଛି? ଆମର ଡରିକି ଆଉ ମାଛ ଭାଜି ପାରିଲାନି। ବୋଉ ଆସିଛନ୍ତି, କେତେ ଦୂରରେ ବସିକି ମାଛ ଭାଜୁଛନ୍ତି। ବୋଉ, କ'ଣ କରୁଛ?
ଦେଖୁଛି ବୋତଲ, ପଚାରୁଛି ବୋତଲ।
ବୋଉ ଗୋଟେ ଡାଇଲଗ ଖାଡ଼ ମାରିଦେଲେ ଟିକେ। ତ ଏ କି ମାଛ ତ?
ଏଟା ହଉଛି ବାଳିଆ।
ସୋଦୁଛ କ'ଣ?
ବାଳିଆ ମାଛ। ଦେଶୀ ବାଳିଆ। ଫ୍ରାଏ ହବ, ଫ୍ରାଏ।
କ'ଣ କହୁଛ? ଆଁ, ସେ କ'ଣ କହୁଛି? ସିଏ ବି ସୋଦୁଛି ବୋଧେ। ସୋଦୁଛୁ? ହେଁ, ଓ ଖାଇଛ? ମତେ ପଚାରୁଛୁ ଖାଇଛ? ଓ ତ ଆମର ବାଳିଆ ମାଛ ତରକାରୀ ହେଉଛି, ଟମାଟର, ତା ଦେହରେ ଆମ୍ବୁଲ ଏକା ପଡ଼ି ମସଲା। ସେ ଗୋଟେ ନୂଆ ଷ୍ଟାଇଲରେ ମୁଁ ଦେଖୁଛି, ଏକା ମାଛ ଉପରେ ମାନେ ମସଲା ପଡୁଛି। ମାଛ ଭଜା ହେଇକି କଢ଼ା ହେଲା ନା, ଇଏ ବୋଉଙ୍କ ଷ୍ଟାଇଲରେ ରୋଷେଇ।
ଦେଖ, ଇଏ ଭଲ ଟେଷ୍ଟ ଲାଗିବ ହେଲା।
ହଁ। କି ହସ ଆମର! ମାନେ ବୋଉ, ତମ ଦାନ୍ତ ପୁରା ଆଜି ଧଳା ଦେଖାଯାଉଛି।
ହେଲା ଦେଖ।
ଆଉ କୋଉ ପେଷ୍ଟରେ ଦାନ୍ତ ଘଷିଛ? ଓ, ପୁରା ପାଣି ଫାଣି ଦେଇ ଘାଣ୍ଟି ତ ଆମର ବୋଉ ଜାଣିପାରୁଥିବେ, 10 ମିନିଟରେ ଆମର ବାଳିଆ ମାଛ ପୁରା ଝୋଳ ହେଇଗଲା ସାଙ୍ଗେ ସାଙ୍ଗେ।
ଘୋରା ବହିବା ହେଇଛି ଦୁଇଟା ପ୍ଲେଟ୍।
ଏଟା ଇଏ ହେଇଯିବ।
ବୁଡ଼ିଯିବ।
ବୁଡ଼ିଯିବ, ଜାଣିପାରୁନ ଏଟା।
ତ ଆମର ଏବେ ବାଳିଆ ମାଛକୁ ଘୋରେଇ ଦେଲେ। ତାର ବୋଉ ଆମର ଯାଉଛନ୍ତି ପେଜ ପକେଇକି ଆସନ୍ତୁ, ତାପରେ ତରକାରୀରେ କ'ଣ ମାନେ ହାଲଚାଲ ଦେଖିବା। ଆଉ ବୋଉ ଆମର ଯୋଉ ଭଳିଆ ବାଳିଆ ମାଛ ତରକାରୀ କଲେ, ଆପଣମାନେ ବି କରନ୍ତୁ, 10 ମିନିଟରେ ଖାଆନ୍ତୁ ନା କ'ଣ? 10 ମିନିଟରେ ମାନେ ତରକାରୀ ଥୁଆ, ତରକାରୀ ପୁରା ରେଡି ନା କ'ଣ?
ହଁ।
ଆମ ବୋଉ ଯେମିତି କଲେ, ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, କେତେ ଟେଷ୍ଟ ନାଗିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା କ'ଣ ବୋଉ?
ଓକେ।
ଓକେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।